ଶୀତଦିନେ ବଜାରରେ ବହୁ ମାତ୍ରାରେ ପନିପରିବା ମିଳିଥାଏ। ଏହି ସମୟରେ ପନିପରିବା ଦାମ ମଧ୍ୟ କମ୍ ଥାଏ। ପନିପରିବାରେ ବହୁ ଭାଇଟାମିନ୍ ଓ ଖଣିଜ ଦ୍ରବ୍ୟ ଥାଏ। ଯଦି ଆପଣ ସବୁଦିନ ଏହିସବୁ ପରିବା ଖାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। କିନ୍ତୁ ଅଧିକାଂଶ ଲୋକ କଫି କିମ୍ବା ଚା ସହିତ ଦିନ ଆରମ୍ଭ କରନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ସକାଳେ ସତେଜ ପନିପରିବା ରସ ପିଅନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିବ। ଏହା ଆପଣଙ୍କୁ ଭରପୁର ପୋଷଣ ଦେଇଥାଏ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଦିନ ଆରମ୍ଭ କରିବା ଅର୍ଥାତ୍ ସକାଳେ ଆପଣ ଯାହା ଖାଆନ୍ତି, ଏହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ। ସୁସ୍ଥ ଖାଦ୍ୟ ଆପଣଙ୍କୁ ଫିଟ୍ ଏବଂ ଶକ୍ତିଶାଳୀ ରଖେ। ତେବେ ପ୍ରତିଦିନ ପନିପରିବା ରସ ପିଇବା ଦ୍ୱାରା ଆପଣ କେବଳ ନିଜକୁ ସତେଜ ଏବଂ ଶକ୍ତିଶାଳୀ ରଖିପାରିବେ ନାହିଁ, ବରଂ ଏହା ଅନେକ ରୋଗକୁ ମଧ୍ୟ ଦୂରେଇ ରଖିଥାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଏବଂ ଶରୀରକୁ ପୋଷକ ତତ୍ତ୍ୱ ମିଳିବ। ବିଟ୍ ଜୁସ୍। ବିଟ୍ରେ ଅନେକ ଶକ୍ତିଶାଳୀ ଉପାଦାନ ମିଳିଥାଏ। ଏଥିରେ ଭାଇଟାମିନ୍, ମିନେରାଲ୍ସ ଏବଂ କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳିଥାଏ। ଏହା ଭାଇଟାମିନ୍ ବି12ର ଏକ ପାୱାର ହାଉସ୍ ଭାବରେ ବିବେଚନା କରାଯାଏ। ବିଟ୍ ରସ ଶରୀରରେ ହେମୋଗ୍ଲୋବିନ୍ର ପରିମାଣ ବୃଦ୍ଧି, ରକ୍ତହୀନତା ଦୂର କରିବା ଏବଂ ରକ୍ତଚାପ ହ୍ରାସ କରିବାରେ ଲାଭଦାୟକ ହୋଇଥାଏ। ପାଳଙ୍ଗ ଜୁସ୍। ସବୁଜ ପତ୍ରଯୁକ୍ତ ପନିପରିବା ମଧ୍ୟରେ ଏହା ଶରୀର ପାଇଁ ସବୁଠାରୁ ପୁଷ୍ଟିକର। ପାଳଙ୍ଗରେ ଭାଇଟାମିନ୍ ବି12 ପ୍ରଚୁର ପରିମାଣରେ ମିଳିଥାଏ। ଏହା ବ୍ୟତୀତ ଏଥିରେ iron, vitamin A, C, K ଭଳି ଅନେକ ଜିନିଷ ମିଳିଥାଏ। ପାଳଙ୍ଗ ରସ କିମ୍ବା ସୁପ୍ ଭାଇଟାମିନ୍ ବି12ର ଅଭାବ ଦୂର କରିଥାଏ। ଗାଜର ଜୁସ୍। ଗାଜର ଜୁସ୍ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଥିରେ ଭାଇଟାମିନ୍ ବି12 ପ୍ରଚୁର ପରିମାଣରେ ମିଳିଥାଏ। ଅନେକ ଭାଇଟାମିନ୍ ଏବଂ ମିନେରାଲ୍ସରେ ଭରପୁର ଏହି ରସ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। କାକୁଡ଼ି ଜୁସ୍। ଖରା ସମୟରେ କାକୁଡ଼ି ଖାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ଶରୀରରେ ଭାଇଟାମିନ୍ ଏ, କେ, ଫାଇବର ଏବଂ ପ୍ରୋଟିନ୍ ବ୍ୟତୀତ କାକୁଡ଼ି ରସ ଭାଇଟାମିନ୍ ବି12ର ଅଭାବ ପୂରଣ କରେ। ତେବେ ଏହି ସବୁ ପନିପରିବା ରସ ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଦିନ ସକାଳେ ଏହି ସବୁ ପନିପରିବା ଜୁସ୍ ପିଇପାରିବେ।